ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 10,635 ନୂଆ ଆକ୍ରାନ୍ତ, 19 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1564। ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ। ବନ୍ଦ ରହିଛି ଦୋକାନ ବଜାର, ଜାରି ରହିଛି ଅତ୍ୟାବଶ୍ୟକୀୟ ସେବା। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ ଓ ବ୍ଲକିଂ। ଆଜିଠାରୁ ଗୋଆ ଲକଡାଉନ୍। ଅଧିକାଂଶ ରାଜ୍ୟରେ ସ୍ଥିତି ବେହାଲ। ତାମିଲନାଡୁ ଓ କର୍ଣ୍ଣାଟକରେ ଆସନ୍ତାକାଲିଠାରୁ ଲାଗୁ ହେବ ଲକଡାଉନ୍। ତିନି ରାଜ୍ୟରେ ଆସନ୍ତା 24 ଯାଏଁ କଟକଣା। କରୋନା କାଳରେ କଳାବଜାରୀଙ୍କ ରାଜ। ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ଔଷଧ ଓ ଟେଷ୍ଟିଂ ରିପୋର୍ଟର ଚାଲିଛି ବ୍ଲାକ୍ ମାର୍କେଟିଂ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ନିଆଯାଉଛି ପଦକ୍ଷେପ। ଏବଂ ରାଜ୍ୟ ଔଷଧ ନିଗମର ବଡ଼ ଘୋଟାଲା। ବିଭାଗୀୟ ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ନିଗମ ଅଧ୍ୟକ୍ଷାଙ୍କ ଜାଣତରେ ହରିଲୁଟ୍। ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା, ଦୁର୍ନୀତିରେ ଉବୁଟୁବୁ ସଂସ୍ଥା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟରେ 10,635 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 943 ନୂଆ ଆକ୍ରାନ୍ତ। ଷ୍ଟେଟ୍ ପୁଲରୁ 273 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୋନପୁରରୁ 149, ପୁରୀରୁ 434, ରାୟଗଡ଼ାରୁ 158, ସମ୍ବଲପୁରରୁ 641 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 127, ମାଲକାନଗିରିରୁ 79, ମୟୂରଭଞ୍ଜରୁ 179, ଅନୁଗୁଳରୁ 559, କଳାହାଣ୍ଡିରୁ 469 ଏବଂ ଝାରସୁଗୁଡ଼ାରୁ 456 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 887, ବାଲେଶ୍ୱରରୁ 301, ବରଗଡ଼ରୁ 443 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ 100, ବଲାଙ୍ଗୀରରୁ 318, ବୌଦ୍ଧରୁ 179 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 137, ଢେଙ୍କାନାଳରୁ 146, ଗଜପତିରୁ 101, ଗଞ୍ଜାମରୁ 266, ଜଗତସିଂହପୁରରୁ 140 ପଜିଟିଭ୍ ଅଛନ୍ତି। ଏହାସହ ଯାଜପୁରରୁ 290, ଝାରସୁଗୁଡ଼ାରୁ 456, କଳାହାଣ୍ଡିରୁ 469, କନ୍ଧମାଳରୁ 73, କେନ୍ଦ୍ରାପଡ଼ାରୁ 117 ଏବଂ କେନ୍ଦୁଝରରୁ 193 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆହୁରି 19 ଜଣଙ୍କ କରୋନା ଜନିତ ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଆମେ ଦେଖିବା ଦିନକରେ ଆଜି 10,635 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ଏ ସ୍ଥିତି କ'ଣ ସୂଚାଉଛି?
ଦେଖନ୍ତୁ, ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଯଦି ବା ସରକାର ଲକଡାଉନ ସଟଡାଉନ କରୁଛନ୍ତି, ସେଥିରେ କିଛି ବ୍ରେକ୍ ଲାଗିଲା ଭଳିଆ କିଛି ଜଣା ପଡୁନାହିଁ। କାରଣ ସଂକ୍ରମିତଙ୍କ ସଂଖ୍ୟା ଯୋଉଭଳି ରେଟରେ ବଢି ଚାଲିଛି, କୋଉଠି ନା କୋଉଠି ବ୍ରେକ୍ ଲାଗୁନି ବୋଲି ଯାହା ସୂଚନା ମିଳୁଛି। ଦେଖିବେ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,635 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ଭିତରେ ସବୁଠୁ ବଡ କଥା ହଉଛି, ତା ଭିତରେ ସର୍ବାଧିକ, ସବୁଦିନ ଭଳି ସର୍ବାଧିକ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ରହିଛନ୍ତି। 1564 ନୂଆ କରୋନା ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଚିହ୍ନଟ ହୋଇଛନ୍ତି ଏବଂ ଯୋଉ 30 ଜିଲ୍ଲା, 31 ଜିଲ୍ଲା ଭିତରେ ସବୁଠୁ ଖୋର୍ଦ୍ଧା ଜିଲ୍ଲାରେ ହିଁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ପଛକୁ ରହିଛି ସୁନ୍ଦରଗଡ଼ 943 ସେକେଣ୍ଡ ହାଏଷ୍ଟ ଭାବରେ ଏବଂ କଟକରେ ମଧ୍ୟ 887 ଥାର୍ଡ ହାଏଷ୍ଟ ଭାବରେ ରହିଛନ୍ତି।
ଏଇ ତିନୋଟି ଜିଲ୍ଲାର ସ୍ଥିତି ଦେଖିବା ତାହେଲେ ଖୋର୍ଦ୍ଧା ହିଁ ସବୁଠୁ ରେକର୍ଡ ରହୁଛି ସବୁବେଳେ, ଯଦି ବା ପଛକୁ ସୁନ୍ଦରଗଡ଼ ରହୁଛି, କିନ୍ତୁ ଖୋର୍ଦ୍ଧା ସବୁବେଳେ ଯେବେଠାରୁ ଦ୍ୱିତୀୟ ଲହର ଆରମ୍ଭ ହେଲାଣି ସବୁବେଳେ ଖୋର୍ଦ୍ଧା ଜିଲ୍ଲାରେ ହିଁ ହାଏଷ୍ଟ ପଜିଟିଭ ବାହାରୁଛି। ଏବଂ ବିଶେଷ କରି କଟକ ଜିଲ୍ଲାରେ ମଧ୍ୟ ସ୍ଥିତି ମଧ୍ୟ ଧୀରେ ଧୀରେ ସଙ୍ଗୀନ ହେଉଛି। କଟକରେ ମଧ୍ୟ କୋଉଦିନ 1000, କୋଉଦିନ 500 ଏଇଭଳି ରେଟରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି, ଯଦି ବା ସରକାର ଦେଖିବେ ସପ୍ତାହନ୍ତ ସଟଡାଉନ କରୁଛନ୍ତି, ଲକଡାଉନ ମଧ୍ୟ 5 ତାରିଖରୁ ହେଇଛି ଏବଂ ସପ୍ତାହନ୍ତ ସଟଡାଉନ ମଧ୍ୟ ପ୍ରତି ଶନିବାର ରବିବାର କରାଯାଉଛି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ସଂକ୍ରମଣ ରୋକ ଲାଗୁନାହିଁ। କାରଣ ଦେଖିବେ ପ୍ରତିଦିନ ମଧ୍ୟ 10,000 ଉପରକୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯଦି ସଂକ୍ରମଣ ରୋକ ଲାଗନ୍ତା ତାହେଲେ ସରକାର ଆଉ କିଛି ନିଷ୍ପତ୍ତି ବଦଳାଇ ପାରିଥାନ୍ତେ, ଲକଡାଉନ ସଟଡାଉନ ହଟିବା ପାଇଁ ନିଷ୍ପତ୍ତି ନିଅନ୍ତେ। କିନ୍ତୁ ଯେହେତୁ ସଂକ୍ରମଣ ହାର କମୁନାହିଁ, ସେଇ ଦୃଷ୍ଟିରୁ ପୁଣି ଥରେ ବଳବତ୍ତର ରହିବାର ଆଗକୁ ସମ୍ଭାବନା ରହୁଛି ସଟଡାଉନ, ଏ ଲକଡାଉନ ପୁଣି ଥରେ ସରକାର ଯୋଉ 19 ତାରିଖ ଯାଏଁ କରିଛନ୍ତି ଲକଡାଉନ, ପୁଣି ଯୋଉ ସପ୍ତାହନ୍ତ ସଟଡାଉନ କରୁଛନ୍ତି ସପ୍ତାହକୁ 2 ଦିନ, ଏ ପ୍ରକ୍ରିୟା ପୁଣି ଜାରି ରହିବ ବୋଲି ଯାହା ସୂଚନା ମିଳୁଛି। ଯଦି 19 ତାରିଖ ଭିତରେ କରୋନାର ଚେନ୍ ଏବେ ବ୍ରେକ୍ ଲାଗନ୍ତା, ଅର୍ଥାତ୍ ସଂକ୍ରମଣ ହାର କମ ରହନ୍ତା, ଦୈନିକ ସଂକ୍ରମଣ ଯୋଉ ବାହାରୁଛି ପଜିଟିଭ ସଂଖ୍ୟା କମ ରହନ୍ତା, ତାହେଲେ ସରକାର କିଛି ବଡ ନିଷ୍ପତ୍ତି ନିଅନ୍ତେ, ହୁଏତ କୋହଳ କିଛି କରିପାରନ୍ତେ। କିନ୍ତୁ ଯେହେତୁ କମୁ ନାହିଁ, ବଢୁଛି ସଂକ୍ରାନ୍ତଙ୍କ ହାର, ସେ ଦୃଷ୍ଟିରୁ ସରକାର ଆଗକୁ ଯୋଉ ଲକଡାଉନ ସଟଡାଉନକୁ ଆହୁରି କଠୋର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ସେ ଦୃଷ୍ଟିରୁ ଦେଖିବେ ଗତକାଲି ଯୋଉ ଦୈତ୍ୟ ନଗର କମିଶନରେଟ ପୋଲିସର ଯିଏ ରହିଛନ୍ତି ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଉ କଥା କହିଛନ୍ତି କି କିଛି ଅମାନିଆ ଲୋକ ମଧ୍ୟ ବାହାରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ସାବାଡ଼ କରିବାର ଆବଶ୍ୟକତା ଅଛି, ସେମାନଙ୍କ ମାଧ୍ୟମରେ କରୋନା ସଂଖ୍ୟା ଆହୁରି ବ୍ୟାପୁଛି। ତ ସେମାନଙ୍କ ପାଇଁ ଯୋଉ ପ୍ରାଇଭେଟ କମ୍ପାନୀ ଯୋଉମାନେ କାମ କରୁଛନ୍ତି ସେମାନେ ମଧ୍ୟ ପାସ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ସେମାନେ ଡିସିପି ଅଫିସରେ ମଧ୍ୟ ପାସ୍ ସବୁ ଡିପୋଜିଟ କରିବେ, କିଭଳି ଅଧିକରୁ ଅଧିକ ଲୋକ ବାହାରକୁ ନ ବାହାରିବେ ତା ଉପରେ ମଧ୍ୟ ଫୋକସ ଦିଆଯାଇଛି। କାରଣ ଯେତେ ଲୋକ ଘରେ ରହିଲେ ହିଁ ସଂକ୍ରମଣ ବ୍ରେକ୍ ଲଗାଯାଇ ପାରିବ। ଲୋକ ସଚେତନ ହବାର ଆବଶ୍ୟକତା ଅଛି, ସଚେତନ ହବା ଦରକାର, ନିଜକୁ ନିଜ ସଚେତନ ହବାର ଆବଶ୍ୟକତା ଅଛି। ଏବଂ କିଛି ଅମାନିଆ ବାହାରେ ବୁଲୁଛନ୍ତି ତାଙ୍କୁ ବ୍ରେକ୍ ଲଗେଇବା ପାଇଁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସେମାନଙ୍କୁ ଗାଡିକୁ ସିଜ୍ କରୁଛି ପୋଲିସ ଯୋଉମାନେ ବାହାରକୁ ବାହାରୁଛନ୍ତି। ଏବଂ ବିଶେଷ କରି ଯୋଉ ଅଫିସରେ କେତେ ଜଣ କାମ କରୁଛନ୍ତି, ଯୋଉ ପ୍ରାଇଭେଟ ଅଫିସ ସବୁ ରହିଛି, ସେମାନଙ୍କର ଷ୍ଟାଫ ଡିପୋଜିଟ କରିବା ପାଇଁ ଡିସିପି ଅଫିସରେ କୁହାଯାଇଛି, ସେମାନେ ସେଠୁ ପାସ୍ ନେଇପାରିବେ। ଏଇଭଳି କିଛି କଠୋର ଆଭିମୁଖ୍ୟ ସରକାର ବର୍ତ୍ତମାନ ସମୟରେ ଗ୍ରହଣ କରୁଛନ୍ତି। ଆଗକୁ ମଧ୍ୟ ଆହୁରି କଠୋର ହେବେ ସରକାର, କାରଣ ସଂକ୍ରମଣରେ କେବେ ବି ବ୍ରେକ୍ ଲାଗୁନାହିଁ ବର୍ତ୍ତମାନ ସୁଦ୍ଧା। ଏହା ସହିତ ସପ୍ତାହ ସଟଡାଉନ ଯୋଉ ରହିଛି ଲକଡାଉନ ଭିତରେ, ଯଦି କାଲି ଲକଡାଉନ ଭିତରେ ସପ୍ତାହ ସଟଡାଉନ ପ୍ରଥମ ଦିନ ଥିଲା, ଆଜି ହଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ରାସ୍ତାଘାଟ ଖାଁ ଖାଁ ରହିଛି, ଲୋକମାନଙ୍କ ଯାତାୟାତ ପୁରା କମ ରହିଛି, ଲୋକମାନେ ନିଜେ ନିଜେ ପୁରା ସୋମୋଟ ସମର୍ଥନ କରୁଛନ୍ତି ଏଇ ସଟଡାଉନକୁ। କାରଣ ଲୋକମାନେ ସଚେତନ ହେଲେ ହିଁ କରୋନାରୁ ଆମେ ରକ୍ଷା ପାଇପାରିବା। ଯଦି ଲୋକମାନେ ସଚେତନ ନ ହେବେ ତାହେଲେ କରୋନା ପୁଣି ପ୍ରଥମ ଲହର ଭଳିଆ ଦ୍ୱିତୀୟ ଲହର ଯୋଉ ସାଂଘାତିକ ସ୍ଥିତି ଅଛି ଆହୁରି ପୁଣି ଆହୁରି ସାଂଘାତିକ ହେଇଯିବ।
ନିହାତି ଭାବରେ ଯଦି ସଚେତନ ନ ହେବା ତାହେଲେ କରୋନା ସ୍ଥିତି ଆହୁରି ମଧ୍ୟ ସାଂଘାତିକ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ରାଜ୍ୟରେ ଜାରି ରହିଛି ଲକଡାଉନ୍ ଏବଂ ସଟ୍ଡାଉନ୍ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସଟ୍ଡାଉନ୍ ପ୍ରକ୍ରିୟା। ତେବେ ଏହି ସଟ୍ଡାଉନ୍ ସମୟରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ବାଦ୍ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ଉପରେ ଲାଗିଛି କଟକଣା। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଅନୁମତି ମିଳିଛି। ନିୟମ ନ ମାନିଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ ଓ ବ୍ଲକିଂ। ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଆଜି ସକାଳ 7ରୁ ଗୋଆରେ ଜାରି ହୋଇଛି ଲକଡାଉନ। ଗତକାଲି ଗୋଆକୁ ଲକଡାଉନ ଘୋଷଣା କରିଥିଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଗୋଆ ସରକାର। ଏହି ନିୟମ ଆସନ୍ତା 24 ତାରିଖ ସକାଳ 7ଟା ଯାଏଁ ବଳବତ୍ତର ରହିବ। ଜରୁରୀ ସେବାକୁ ବାଦ୍ ଦେଲେ ବାକି ସମସ୍ତ ସେବା ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ରାଜ୍ୟରେ ଗତକାଲି ରେକର୍ଡ ସଂଖ୍ୟକ 26,000 ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଲକଡାଉନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା 10 ତାରିଖ ଭୋର 4ଟାରୁ ମେ 24 ପର୍ଯ୍ୟନ୍ତ ଭୋର 4ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କର୍ଣ୍ଣାଟକର ସ୍ଥିତି। ସ୍ଥିତି ବିଗୁଡ଼ୁଥିବାରୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲିଠାରୁ କର୍ଣ୍ଣାଟକରେ ହେବ 14 ଦିନିଆ ଲକଡାଉନ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ସିଏମ୍ ୟେଦୁରପ୍ପା। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅଧା ଦେଶରେ ଲକଡାଉନ, କୋଭିଡ କଟକଣା, ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭିତରେ ଚାଲିଛି ଦେଶ। କୋଭିଡ ସଂକ୍ରମଣ କମୁନଥିବାରୁ କଠୋର ପଦକ୍ଷେପ ନେଉଛନ୍ତି ବିଭିନ୍ନ ରାଜ୍ୟର ସରକାର। ସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଆସନ୍ତା 10ରୁ ରାଜ୍ୟରେ 2 ସପ୍ତାହ ସମ୍ପୂର୍ଣ୍ଣ ଲକଡାଉନ କରିବା ଲାଗି କରିଛନ୍ତି ଘୋଷଣା। କର୍ଣ୍ଣାଟକରେ ମଧ୍ୟ ଆସନ୍ତା 10ରୁ ମେ 24 ଯାଏଁ ଜାରି ହେବ ସମ୍ପୂର୍ଣ୍ଣ ଲକଡାଉନ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା।
ଦେଶରେ ରାଜ କରୁଛି କରୋନା। ଦିନକୁ ଦିନ ଲଙ୍ଘୁଛି କରୋନା ଗ୍ରାଫ। ସେପଟେ ସଂକ୍ରମଣ ରୋକିବା ଲାଗି ଦେଶର ପ୍ରମୁଖ ରାଜ୍ୟ କରୁଛନ୍ତି ଲକଡାଉନ। ସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଆସନ୍ତା 10ରୁ ରାଜ୍ୟରେ 2 ସପ୍ତାହ ସମ୍ପୂର୍ଣ୍ଣ ଲକଡାଉନ କରିବା ଲାଗି କରିଛନ୍ତି ଘୋଷଣା। ରାଜ୍ୟରେ ରେକର୍ଡ ସଂଖ୍ୟକ 26,000 ନୂତନ ସଂକ୍ରମଣ ଚିହ୍ନଟ ହେବା ପରେ ସରକାର ଏହି ଘୋଷଣା କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଏମକେ ଷ୍ଟାଲିନ ଶପଥ ନେଉ ନେଉ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାର ମହାମୁକାବିଲା ଲାଗି ଲକଡାଉନ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ। ସେପଟେ କର୍ଣ୍ଣାଟକରେ ମଧ୍ୟ ଆସନ୍ତା 10ରୁ ମେ 24 ଯାଏଁ ଜାରି ହେବ ସମ୍ପୂର୍ଣ୍ଣ ଲକଡାଉନ। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏହି ଘୋଷଣା କରିଛନ୍ତି। ଏହି ସମୟକାଳ ମଧ୍ୟରେ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଜାରି କରାଯିବ। ଗତ 4 ତାରିଖରେ ରାଜ୍ୟ ସରକାର ମେ 12 ଯାଏଁ ବନ୍ଦ କଟକଣା ଜାରି କରିଥିଲେ। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 48,000ରୁ ଅଧିକ ହେବା ଯୋଗୁଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେଣେ କେରଳରେ ଦୈନିକ ସଂକ୍ରମଣ ବଢ଼ିବା ପରେ ଗତ 8ରୁ 16 ଯାଏଁ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ସେହିପରି ରାଜସ୍ଥାନ ସରକାର ବି ନାଚାର। ରାଜ୍ୟରେ ସ୍ଥିତି ବିଗିଡ଼ିବା ହେତୁ ଆସନ୍ତା 10ରୁ 24 ଯାଏଁ ରାଜ୍ୟକୁ ଲକଡାଉନ ଘୋଷଣା କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ସେପଟେ ବିହାରରେ ଗତ 4 ତାରିଖରୁ ଜାରି ରହିଛି ଲକଡାଉନ। ଆସନ୍ତା 15 ଯାଏଁ ରହିବ କଟକଣା। ଦୈନିକ ସଂକ୍ରମଣ 13,000ରୁ ଅଧିକ ହେବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ପଦକ୍ଷେପ ନେଇଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ ଥମୁନି କରୋନା ଆତଙ୍କ। ଦିଲ୍ଲୀରେ ପ୍ରାୟ 20,000 କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ଗତ ଏପ୍ରିଲ 19ରୁ ଆସନ୍ତା ମେ 10 ଯାଏଁ ଲକଡାଉନ ଘୋଷଣା କରିଛନ୍ତି କେଜରିୱାଲ ସରକାର। ମହାରାଷ୍ଟ୍ରରେ ମଧ୍ୟ ଗତ ଏପ୍ରିଲ 5ରୁ ଜାରି ରହିଛି କଟକଣା। ଆସନ୍ତା 15 ଯାଏଁ ରହିବ ଲକଡାଉନ। ସେହିପରି ପଞ୍ଜାବରେ ଜାରି ରହିଛି ସପ୍ତାହାନ୍ତ ଲକଡାଉନ ଓ ନାଇଟ୍ କର୍ଫ୍ୟୁ। ଆସନ୍ତା 15 ଯାଏଁ ବଳବତ୍ତର ରହିବ ଏହି କଟକଣା। ଉତ୍ତରପ୍ରଦେଶରେ ଗତ 3ରୁ ଲାଗୁ ହୋଇଛି କଟକଣା, ଯାହା ବଳବତ୍ତର ରହିବ ଆସନ୍ତା 10 ତାରିଖ ଯାଏଁ। ମଧ୍ୟପ୍ରଦେଶରେ ବି କରୋନା ମୁକାବିଲା ସ୍ୱରୂପ ଗତ 6ରୁ ମେ 15 ଯାଏଁ ଲାଗୁ ହୋଇଛି ଲକଡାଉନ। ସେପଟେ ହରିୟାଣାରେ ବି ଲାଗୁ ହୋଇଛି କଟକଣା। ଗତ ମେ 3ରୁ ଆସନ୍ତା 10 ତାରିଖ ଯାଏଁ ବଳବତ୍ତର ରହିଛି ଲକଡାଉନ। ଓଡ଼ିଶାରେ ବି ସଂକ୍ରମଣ ନ ଥମିବାରୁ ରାଜ୍ୟ ସରକାର ଗତ 5 ତାରିଖରୁ ଆସନ୍ତା 19 ତାରିଖ ଯାଏଁ ଜାରି କରିଛନ୍ତି ଲକଡାଉନ। ଛତିଶଗଡ଼ ସରକାର ଗତ ମେ 5ରୁ ମେ 15 ଯାଏଁ ଲକଡାଉନ ଘୋଷଣା କରିଥିବା ବେଳେ 29ଟି ସହରରେ ଗୁଜରାଟ ସରକାର ଜାରି କରିଛନ୍ତି ନାଇଟ୍ କର୍ଫ୍ୟୁ। ଗୋଆରେ ବି ସଂକ୍ରମଣ ବଢୁଥିବାରୁ ରାଜ୍ୟ ସରକାର ମେ 9ରୁ ଆସନ୍ତା 23 ତାରିଖ ଯାଏଁ ଘୋଷଣା କରିଛନ୍ତି ଲକଡାଉନ। ତେଲେଙ୍ଗାନାରେ ମେ 1ରୁ 15 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ମେ 6ରୁ ମେ 18 ଯାଏଁ ଜାରି କରାଯାଇଛି ଆଂଶିକ କର୍ଫ୍ୟୁ। ପଶ୍ଚିମବଙ୍ଗରେ ଗତ ଏପ୍ରିଲରୁ 30 କଟକଣା ଜାରି କରାଯାଇଛି। ତେବେ ସକାଳ 7ରୁ 10 ଓ ଅପରାହ୍ନ 3ରୁ 5ଟା ଯାଏଁ ଦୋକାନ ଖୋଲିବ। ଅବଶିଷ୍ଟ ସମୟ ଦୋକାନ ବଜାର ବନ୍ଦ ରହିବ ବୋଲି କଟକଣା ରହିଛି। ପୁଡୁଚେରୀ ସରକାର ମେ 10 ଯାଏଁ ଲକଡାଉନ ବଢ଼ାଇଥିବା ବେଳେ ନାଗାଲାଣ୍ଡ ସରକାର ଗତ ଏପ୍ରିଲ 30ରୁ ମେ 14 ଯାଏଁ ବଢ଼ାଇଛନ୍ତି lockdown. Bureau report, MBC news.
Corona କାଳରେ କଳାବଜାରୀ। ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି କରୋନା ଜନିତ ଔଷଧ ଓ ଟେଷ୍ଟିଂ ରିପୋର୍ଟକୁ ବି କଳାବଜାରୀ କରିବାକୁ ପଛାଉନାହାନ୍ତି ଲୋକେ। ଏଭଳି ସ୍ଥିତିରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କରୋନା ପରିଚାଳନାରେ ବିଫଳତା ଯୋଗୁଁ ବହୁ ଲୋକଙ୍କ ଜୀବନ ଯାଉଥିବା ବେଳେ ସେପଟେ କଳାବଜାରୀ ରୋକିବା ଦିଗରେ ସରକାର ବିଫଳ ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି। ସେପଟେ ବିଜେଡିର କହିବା କଥା, କଳାବଜାରୀ ବିରୋଧରେ ନିଆଯାଉଛି ପଦକ୍ଷେପ। ଆଳୁ ପିଆଜ ଦର ଆକାଶ ଛୁଆଁ, ରାତାରାତି ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ସରକାର ବାରମ୍ବାର ନିୟନ୍ତ୍ରଣର କଥା କହୁଥିଲେ ମଧ୍ୟ ଏସବୁର ଚାଲିଛି କଳାବଜାରୀ। କେବଳ ସେତିକି ନୁହେଁ, ଦଲାଲମାନେ କରୋନା ଔଷଧ, ଅକ୍ସିଜେନ କନସେନ୍ଟ୍ରେଟର ଏପରିକି
କୋଭିଡ ଟେଷ୍ଟ ରିପୋର୍ଟ ମଧ୍ୟ କଳାବଜାରୀ ହେଉଛି। ଏଭଳି ସ୍ଥିତିରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟ ସରକାର କଳାବଜାରୀ ରୋକିବାକୁ କଣ ପଦକ୍ଷେପ ନେଇଛନ୍ତି ତୁରନ୍ତ ଜଣାଇବା ସହ ଏହାକୁ ରୋକିବାକୁ ଥିବା ମେକାନିଜମକୁ ଆହୁରି ଦୃଢ଼ କରିବାକୁ ଦାବି କରିଛି କଂଗ୍ରେସ। ଏପରିକି କରୋନା ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ଏବେ କଳାବଜାରୀ ରୋକିବାକୁ ସରକାର ବିଫଳ ବୋଲି ଅଭିଯୋଗ କରିଛି ବିଜେପି।
ଦରଦାମ ଦେଖ, ଆଳୁ କେତେ କିଲୋ ଜାଣିଛ ନବୀନ ବାବୁ? 25 ଟଙ୍କା, ପିଆଜ 30 ଟଙ୍କା, ଭେଣ୍ଡି 60 ଟଙ୍କା, ତେଲ 170, ସୋରିଷ ତେଲ। ଆମେ ମରିବୁ? ଦରଦାମ ହୁ ହେଇ ବଢୁଛି। ଏଠି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କ'ଣ କରିବ? ଏଠି ସପ୍ଲାଇ କ'ଣ କରିବ? ପୋଲିସ ବହୁ ବଢ଼ିଆ କାମ କରୁଛନ୍ତି, ଚାରିଆଡ଼େ ଜଗୁଛନ୍ତି, ହେଲେ କ'ଣ ହବ? ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଦରଦାମ ତ ହୁଏ ପଡ଼ିଲା, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ, ଘର ଭିତରେ ରହିଲୁ, ଫେରେ ବଞ୍ଚିବୁ କେମିତି? ଟିକେ ଦରଦାମ ପ୍ରତି ଦୃଷ୍ଟି ଦିଅ ନବୀନ ବାବୁ।
କରୋନା ମହାମାରୀ ସମୟରେ ଅନେକ କଳାବଜାରୀ ବ୍ୟବସାୟୀମାନଙ୍କ ପାଇଁ ସୁଯୋଗ ଆଣିଛି। ଯେତେବେଳେ ଲକଡାଉନ ସଟଡାଉନ ସ୍ଥିତିରେ ଲୋକେ ଘରୁ ବାହାରି ପାରୁନାହାନ୍ତି, ଆୟର ସ୍ରୋତ ଅନେକ ଲୋକଙ୍କର ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ସରକାର ନିୟନ୍ତ୍ରଣ କରିବା କଥା, ସରକାର ଉପଯୁକ୍ତ ଦରରେ ଲୋକଙ୍କୁ ଖାଇବା ପିଇବାର ସାମଗ୍ରୀ ଯୋଗାଇ ଦେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ।
ସେପଟେ କଳାବଜାରୀର ବ୍ୟାପକତାକୁ ବିଜେଡି ସ୍ୱୀକାର କରିଛି। ଅତ୍ୟାବଶ୍ୟକ ସାମଗ୍ରୀ ଓ କରୋନା ସମ୍ପର୍କିତ ଔଷଧ ସାମଗ୍ରୀର କଳାବଜାରୀ ହେଉଛି ବୋଲି କହିଛି ଦଳ। କିନ୍ତୁ ଓଡ଼ିଶା ସରକାର କଳାବଜାରୀ ରୋକିବା ଦିଗରେ ବେଶ୍ ସଫଳ ହୋଇଛନ୍ତି ଓ କଡ଼ା ନଜର ରଖିଛନ୍ତି ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। କିନ୍ତୁ ଏଭଳି ସମୟରେ ଅମାନବୀୟ କାର୍ଯ୍ୟକୁ ନିନ୍ଦା କରିବା ସହ ଏସବୁ କାମ କେମିତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅମର।
ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଡାଇରେକ୍ସନ ଦେଇଛନ୍ତି କି ଯଦି ଖାଦ୍ୟ ପଦାର୍ଥରେ ମଧ୍ୟ ଯଦି କୌଣସି କଳାବଜାରୀର ଚାନ୍ସ ଆସୁଛି, ତାହେଲେ ସିଭିଲ ସପ୍ଲାଇ ଅଫିସର ମାନେ ମଧ୍ୟ ତା ଉପରେ ତୀକ୍ଷ୍ଣ ନଜର ରଖିଥିବେ। ସବୁଠୁ ଦୁଃଖର କଥା କି ଏଇଭଳିଆ ସମୟରେ କଳାବଜାରୀ ଯଦି କିଏ କରୁଛନ୍ତି, ସେଭଳିଆ ଅମାନବୀୟ କାର୍ଯ୍ୟ କିଭଳି ଭାବରେ ଜଣେ କରିପାରୁଛନ୍ତି, ସେଇଟା ବହୁତ ଦୁଃଖର କଥା, ଦୁଃଖଦାୟକ।
ବ୍ୟବସାୟୀ ମହାସଂଘ ଓ ସରକାର ବାରମ୍ବାର ଅତ୍ୟାବଶ୍ୟକ ସାମଗ୍ରୀ ଭରପୁର ଭାବେ ମହଜୁଦ ଅଛି ବୋଲି କହୁଥିବା ବେଳେ ସେପଟେ କିନ୍ତୁ ବହୁ ସାମଗ୍ରୀର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟ ଔଷଧ ନିଗମର ବଡ଼ ଧରଣର କେଳେଙ୍କାରୀ। ବିଭାଗୀୟ ମନ୍ତ୍ରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଜାଣତରେ ବଡ଼ ଧରଣର ହରିଲୁଟ୍। ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା। କେତେବେଳେ ପିପି କିଟ୍, ମାସ୍କ କିଣା ଦୁର୍ନୀତି ତ କେତେବେଳେ ମେଡିକାଲ ସରଞ୍ଜାମ କିଣା ଦୁର୍ନୀତିରେ ବୁଡ଼ିଛି ନିଗମ। ଦେଖିବା MBC ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶା ଔଷଧ ନିଗମରେ ବଡ଼ ଧରଣର କେଳେଙ୍କାରୀ। ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ ହରିଲୁଟ୍। ବିଭାଗୀୟ ମନ୍ତ୍ରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଜାଣତରେ ବଡ଼ ଧରଣର ଲୁଟ୍। କାମ କରୁନି 5ଟି ଛାଟ। ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ମର୍ଜିରେ ଚାଲିଛି ରାଜ୍ୟ ଔଷଧ ନିଗମ। କରୋନା କାଳରେ କୋଟି କୋଟି ଟଙ୍କାର ହରିଲୁଟ୍। ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇ ଔଷଧ ନିଗମ ଦେଇଛି ପରଚେଜ ଅର୍ଡର, ଆଉ ଏହାର ଦସ୍ତାବିଜ ଲାଗିଛି MBC TV ହାତରେ। ରାଜ୍ୟ ମେଡିକାଲ କର୍ପୋରେସନ ସ୍ପେରା ମେଡିକାଲ ସଲ୍ୟୁସନ ନାମକ ଏକ ସଂସ୍ଥାକୁ ଦେଖାଇଛି ଅହେତୁକ ଅନୁକମ୍ପା। ଏହି ସଂସ୍ଥାକୁ 4 କୋଟି ଟଙ୍କାର ମେଡିକାଲ ସରଞ୍ଜାମ ଯୋଗାଣ ପାଇଁ ପରଚେଜ ଅର୍ଡର ଦିଆଯାଇଛି। ରାଜ୍ୟ ମେଡିକାଲ କର୍ପୋରେସନ ମେଡିକାଲ ସରଞ୍ଜାମ କିଣିବା ପାଇଁ ଟେଣ୍ଡର ଆହ୍ୱାନ କରିଥିଲା। ଗତ 21/3/2020ରେ ସ୍ପେରା ମେଡିକାଲ ସଲ୍ୟୁସନ ନିଜର ଅଫର ଲେଟରରେ ପ୍ରତ୍ୟେକ ୟୁନିଟ୍ ପିଛା 58,800 ଟଙ୍କା ମୂଲ୍ୟରେ ଆବେଦନ କରିଥିଲା। ମେଡିକାଲ କର୍ପୋରେସନ ତରଫରୁ ମୂଳ ଦର ପୂର୍ବରୁ ୟୁନିଟ୍ ପିଛା 75,000 ଧାର୍ଯ୍ୟ ହୋଇଥିଲା। କିନ୍ତୁ ଉକ୍ତ ସଂସ୍ଥାକୁ 23/3/2021ରେ ୟୁନିଟ୍ ପିଛା 75,000 ଦରରେ ନିଗମ ପରଚେଜ ଅର୍ଡର ଦେଇଛି। ତେବେ ଯେଉଁ ସଂସ୍ଥା ନିଜ କୋଟେସନ ଅର୍ଡରରେ ୟୁନିଟ୍ ପିଛା 58,800 ଟଙ୍କା ଦରରେ ଟେଣ୍ଡର ଆବେଦନ କରିଥିଲା, ସେହି ସଂସ୍ଥାକୁ ୟୁନିଟ୍ ପିଛା 75,000 ଟଙ୍କା ଦରରେ ନିଗମ ପରଚେଜ ଅର୍ଡର କେମିତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସ୍ପେରୋ ମେଡିକାଲ ସଲ୍ୟୁସନ 21/3/2020ରେ ଯେଉଁ ଟେଣ୍ଡର ନେଇଥିଲା ତାହା ବଳବତ୍ତର ଥିଲେ ମଧ୍ୟ ପୁଣି 23/3/2020ରେ ସେହି ସଂସ୍ଥା ଆଉ ଏକ ଟେଣ୍ଡର ପେପର ଦାଖଲ କରି ସେଥିରେ ୟୁନିଟ୍ ପିଛା 75,000 ଟଙ୍କା ରହିଥିବା କାଗଜ ହସ୍ତଗତ ହୋଇଛି।
ତେବେ ଗୋଟିଏ ସଂସ୍ଥା 2 ଦିନ ବ୍ୟବଧାନରେ ଦୁଇ ପ୍ରକାରର ଭିନ୍ନ ଦର ନେଇ ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଦୁର୍ନୀତି ନଜରକୁ ଆସିବା ପରେ ସାମାଜିକ କର୍ମୀ ସୁଦର୍ଶନ ଦାସ 27/7/2020ରେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଲୋକାୟୁକ୍ତ ଏହି ମାମଲାରେ 26/3/2021ରେ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ହେଲେ ଏହାକୁ ନେଇ ସେ ଆଗାମୀ ଦିନରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
କରୋନା ସମୟରେ ଯେଉଁ ସରକାର, ଔଷଧ ନିଗମ ଏବଂ Health and Family Welfare Department ଯେଉଁ ଧରଣର ପରଚେଜ୍ କରିଛନ୍ତି, କୋଟି କୋଟି ଟଙ୍କାର ଯେଉଁ ହେରଫେର ହେଇଛି, କେଳେଙ୍କାରୀ ହେଇଛି, ଏଇ ଲଢ଼େଇକୁ ମୁଁ ଏଇଠି ସମାପ୍ତ କରୁନାହିଁ। ମୁଁ ଏ ଲଢ଼େଇକୁ, ନ୍ୟାୟିକ ଲଢ଼େଇକୁ ନେଇକି ଯିବି ହାଇକୋର୍ଟକୁ।
ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ନିଗମ ଅଧ୍ୟକ୍ଷା ୟାମିନୀ ଷଡ଼ଙ୍ଗୀଙ୍କ ଜାଣତରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ପରଚେଜ ଅର୍ଡର ଦିଆଯିବାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ କରୋନା କାଳରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ଖୋଦ୍ ରାଜଧାନୀରେ ମେଡିକାଲ ସରଞ୍ଜାମ କିଣିବା ଦୁର୍ନୀତି ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତିକୁ ପଦାରେ ପକାଇଛି।
ଲୋକଙ୍କ ଟଙ୍କାଟାକୁ ତୋଷରପାତ କରିବା କଥା ନୁହେଁ। ଲୋକଙ୍କ ବ୍ୟବହାର ପାଇଁ ଲାଗିବ, କିନ୍ତୁ କାହିଁକି ଏତିକି ଅଧିକା ଦିଆଗଲା, ତ ଯୁକ୍ତିଯୁକ୍ତ ଯଦି କାରଣ ନଥିବ ତାଙ୍କ ନାଁରେ କେସ୍ ହେଇପାରିବ, ତାଙ୍କଠୁ ଆଦାୟ କରାଯାଇପାରିବ। କିନ୍ତୁ ଆଗର ଥର ଯାହା ଆପଣ କହିଛନ୍ତି, ଏଇ ଔଷଧ ନିଗମ କିଣିଥିବା ଜିନିଷ ଗଲା ଇଏ ପର୍ଯ୍ୟନ୍ତ, ଲୋକାୟୁକ୍ତ ପର୍ଯ୍ୟନ୍ତ, ତାର କାହିଁ ଆଜି ପର୍ଯ୍ୟନ୍ତ ଫଳ କିଛି ମିଳିଲାନି। ଦୁଇ ଜଣ ଅଫିସରଙ୍କୁ ଡକାହେଲା, ଆଇଏଏସ୍ ଅଫିସରଙ୍କୁ ଡକାହେଲା, ଉତ୍ତର ଦେଲେ, ତାକୁ ବୋଧେ ଗ୍ରହଣ କରିନେଇଥିବେ ଲୋକାୟୁକ୍ତ। ଲୋକାୟୁକ୍ତ ବି ତ ବେଳେବେଳେ ଜଣା ହେଉଛି ଯେମିତି ସେ ସରକାରୀ ସର୍ଭେଣ୍ଟ ଭଳିଆ କାମ କରୁଛନ୍ତି, ବେଶୀ ଭିତରକୁ ଯାଉନାହାନ୍ତି। ଆଉ ବେଶୀ ଭିତରକୁ ନଗଲେ କ'ଣ ହେବ? ଅନ୍ୟ କୋର୍ଟକୁ ଯିବାକୁ ପଡ଼ିବ, ଜୁଡ଼ିସିଆରୀକୁ ଯିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଏହି ଦୁର୍ନୀତିରେ ଲିପ୍ତ ଥିବା ବଡ଼ ବଡ଼ିଆ ବାବୁମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସାରା ରାଜ୍ୟରେ ମହାମାରୀ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ସଂକ୍ରମଣର ଚେନ୍କୁ ରୋକ ଲଗାଇବାକୁ ଆରମ୍ଭ ହୋଇଯାଇଛି ଲକଡାଉନ ଓ ସଟ୍ଡାଉନ, ଯାହାର ସିଧାସଳଖ ପ୍ରଭାବରେ ଅନେକ ନିଜ ନିଜର ଜୀବିକା ହରାଇଥିବା ବେଳେ ଖୁବ୍ ପ୍ରଭାବିତ ହୋଇଛନ୍ତି ସମ୍ବଲପୁରର ରିକ୍ସା ଚାଳକ। ଏଭଳି ସ୍ଥିତିରେ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛି ସମ୍ବଲପୁର ସହରର ଯୁବ କଂଗ୍ରେସ।
ମହାମାରୀ କୋଭିଡ ସଂକ୍ରମଣ ସାରା ରାଜ୍ୟରେ ପ୍ରତିଦିନ ରେକର୍ଡ ସଂଖ୍ୟକ ରୋଗୀଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଏହା ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ସମ୍ବଲପୁର ଜିଲ୍ଲାରେ କୋଭିଡ ପାଇଁ ଲକଡାଉନ ଲଗାଯାଇ ସବୁ ଦୋକାନ ବଜାର ବନ୍ଦ ଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ରିକ୍ସା ଚାଳକ। ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହୋଇଥିବାରୁ ଏଠାକୁ ଜୀବନ ଜୀବିକା ପାଇଁ ବିଭିନ୍ନ ଜିଲ୍ଲାରୁ ରିକ୍ସା ଚାଳକ ଆସିଥାନ୍ତି। ହେଲେ ବର୍ତ୍ତମାନ ଲକଡାଉନ ସ୍ଥିତିରେ ଦିଓଳି ଖାଇବାକୁ ନେଇ ଚିନ୍ତା ବଢ଼ିଯାଇଥିବା ବେଳେ ସମ୍ବଲପୁର ସହର ଯୁବ କଂଗ୍ରେସ ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି।
ଏଛେନ୍ ଆଜ୍ଞା ବହୁତ ଅସୁବିଧା, ଆମେ ଚଲବାର ବି ବହୁତ, ସବୁ ତ ବନ୍ଦ କରିଦେଇଛନ୍ ଆଜ୍ଞା। ଆଉ କିଛି ଆମ ସୁବିଧା ବି କରବାର୍ ନାଇଁ। ଖାନା ପିନା ହୋଟେଲ ଫୋଟେଲ ସବୁ ବନ୍ଦ, କାମ ଧାମ ନାଇଁ କଲେ ଖାଇବ କେନ୍? ଏଇଟା ଆଜ୍ଞା ଆମର କଂଗ୍ରେସ ଦଳ ଦେଇଛନ୍, ହଁ, ଯୁବ କଂଗ୍ରେସ। ଆଉ ଏଇଟା ରିକ୍ସାବାଲାମାନଙ୍କୁ ଡାକିକରି ଆଜ୍ଞା ସହଯୋଗ କରିଛନ୍। ଆଉ
ଦେଖୁନ୍, ଏଇଟା ଲକଡାଉନ ସମୟ, ଶନିବାର ରବିବାର ହେମିତି ସଟଡାଉନ ରହୁଛେ। ଲକଡାଉନ ତ 14 ଦିନ ଯେନ୍ ସରକାର କରିଛନ୍, ତାରପରେ ବି ଶନିବାର ରବିବାର ସଟଡାଉନ, ଭୋକ ଉପାସରେ ରହୁଛନ୍ ସବୁ, କାମ ଧନ୍ଦା କିଛି ନାଇଁ ହେବା ଲୋକଙ୍କର। ଏସବୁ ଲାଗି ଆମେ ଖାଦ୍ୟ ବଣ୍ଟନ ଆଜି କଲୁ।
ସମ୍ବଲପୁର ସହର ଯୁବ କଂଗ୍ରେସର ଏକ ଟିମ୍ ଲକଡାଉନ ସଟଡାଉନ ସମୟରେ ରିକ୍ସା ଚାଳକଙ୍କ ପାଖକୁ ଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲା। ସମ୍ବଲପୁର ସହରର ଯୁବ କଂଗ୍ରେସ କମିଟିର ସଭାପତି ମୋହନ ସାହୁଙ୍କ ନେତୃତ୍ୱରେ ଯୁବ କଂଗ୍ରେସର ଟିମ୍ ସମ୍ବଲପୁର ସରକାରୀ ବସଷ୍ଟାଣ୍ଡ, ଘରୋଇ ବସଷ୍ଟାଣ୍ଡ, ଫାଟକ, ରେଳ ଷ୍ଟେସନ ସହିତ କ୍ଷେତରାଜପୁର ରେଳ ଷ୍ଟେସନ ସମେତ ବିଭିନ୍ନ ଅଞ୍ଚଳକୁ ଯାଇ ରିକ୍ସା ଚାଳକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
ଆମର ପ୍ରୋଗ୍ରାମ ଥିଲା କାଲି ଶୁକ୍ରବାର ସମସ୍ତଙ୍କୁ ଦେବାଟା। ଶୁକ୍ରବାର ଆମେ ନାଇଁ ଦେଇକିନା ଆଜି ଆମେ ଭାବିଲି ବହୁତ ବହୁତ ଗୁଡ଼ା ଜିନିଷ ଆମେ ଭାବିଛୁ। ଶୁକ୍ରବାର ତ ସବୁ ଖୋଲା ରହୁଛେ, ହୋଟେଲ ଫୋଟେଲ ଯେତିକି ଖୋଲା ରହୁଛେ। ଆମେ ବିଚାର କଲୁ ଶନିବାର ଦିନ ତ ସବୁ ଆହାର କେନ୍ଦ୍ର, ହୋଟେଲ ଫୋଟେଲ ସବୁ ଟୋଟାଲ ବନ୍ଦ ରହୁଛେ। ବୋଇଲେ ଆଜି ଆମେ ଶନିବାର ସବୁ ରିକ୍ସାବାଲାମାନଙ୍କୁ ଡାକି ଡାକିକି ସମସ୍ତଙ୍କୁ, ଯେନ୍ ଖଟିକିଆ ଯେନ୍ ଅଛନ୍, ଡେଲି କମେଇ ଖଟୁଛନ୍, ତାଙ୍କୁ ଖାଦ୍ୟ ଆଜି ବଣ୍ଟନ ଦିଆଯାଇଛି, ପ୍ରଦାନ କରାଯାଇଛି।
ଆଜି ଯୁବ କଂଗ୍ରେସ ସବୁବେଳେ ସେବା କାମ କରସି। ଆମେ ଗଲାଥର ବି ଆପଣମାନେ ଦେଖିଥିବେ, ବହୁତ ଜାଗାରେ ଖାଦ୍ୟ ଫାଦ୍ୟ ସବୁ ଆମେ ଦିଆଦି କରିଥିଲୁ, ମାସ୍କ ଫାସ୍କ ବଣ୍ଟନ କରିଥିଲୁ। ବାକି ଏଇଟା ଆମର ଟାଉନ୍ କଂଗ୍ରେସ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଆମର ମୋହନ ଭାଇ ଯେନ୍ ମୋହନ ସାର୍ କରାହେଇଛେ, ସେ ଆମକୁ ମୋତେ ପ୍ଲାବନକେ ଡାକିଲେ, କହିଲେ ଯେନ୍ତେ ହେଲେ ବି ଗୋଟେ ପ୍ରୋଗ୍ରାମ କର୍ମା। ସବୁ ଆମର ଟୋଟାଲ ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସର ସବୁ ଟିମ୍ ମାନଙ୍କୁ ସେ welcome କରିଥିଲେ। ବାକି ତ ଏଇ ଲକଡାଉନ ସମୟ ଲାଗି ପିଲାମାନେ ଆସି ନାପାରି।
ମୁଇଁ ପ୍ଲାବନ ଆସିଛୁ ମୋହନର କାର୍ଯ୍ୟକ୍ରମ ମିଶିକରି ଗରିବ ରିକ୍ସାବାଲାକୁ, ଖଟିକିଆ ଭିକ୍ଷୁକମାନଙ୍କୁ ଆମେ ବିଭିନ୍ନ ଜାଗାରେ ବୁଲିକି ଡାକି ଡାକି ଖାନା ଖୁଆଉଛୁ।
ଲକଡାଉନ ସଟଡାଉନ ସମୟରେ ଅସହାୟ ରିକ୍ସା ଚାଳକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ଅଣଦେଖା କରୁଥିବା ବେଳେ ଯୁବ କଂଗ୍ରେସର ଏହି ସେବା ସାଧାରଣରେ ପ୍ରଶଂସା କରାଉଛି। ସମ୍ବଲପୁରରୁ ଅମରେନ୍ଦ୍ର ନାୟକଙ୍କ ରିପୋର୍ଟ, MBC news.
Andhra virus ଚିନ୍ତାରେ କୋରାପୁଟ ଜିଲ୍ଲା ପ୍ରଶାସନ। ଦୈନିକ ସଂକ୍ରମଣ ସଂଖ୍ୟା 3 ଅଙ୍କ ରହୁଛି। ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1060 ଛୁଇଁଲାଣି। 50 ଜଣ ପ୍ରବାସୀ ଜିଲ୍ଲାର ବିଭିନ୍ନ କ୍ଲଷ୍ଟର ଟିଏମ୍ସିରେ ରହିଛନ୍ତି। ଆନ୍ଧ୍ର କରୋନା ଷ୍ଟ୍ରମ୍ ବଡ଼ ଘାତକ ହୋଇଥିବାରୁ କୋରାପୁଟ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ତେବେ ସୁଙ୍କି ସୀମାନ୍ତରେ ସ୍ଥିତି କିଭଳି ରହିଛି, ଆସନ୍ତୁ ଦେଖିବା।
ଆନ୍ଧ୍ର ଭାଇରସ ଚିନ୍ତାରେ କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାକୁ ସଂଯୋଗ କରୁଥିବା ଆନ୍ଧ୍ରର 4ଟି ସୀମା ସିଲ୍ ହୋଇଛି। ସୀମାନ୍ତରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକା ନେଇଥିଲେ 7 ଦିନ ହୋମ୍ ଆଇସୋଲେସନ, ନ ନେଇଥିଲେ 14 ଦିନ କ୍ଲଷ୍ଟର ଟିଏମସିରେ ରହିବାକୁ ବାଧ୍ୟ।
ଆମର ଯେଉଁ ଚେକପୋଷ୍ଟ ଅଛି, ସେଇଠିରେ 24 ଆୱାରର ଗାର୍ଡ଼ ରହୁଛି, ପୁଲିସ ଅଛନ୍ତି, ଗୋଟେ ମେଡିକାଲର ଟିମ୍ ରହୁଛି, ମ୍ୟାଜିଷ୍ଟ୍ରେଟ୍ ମାନେ ରହୁଛନ୍ତି, ଆଉ ମ୍ୟାଜିଷ୍ଟ୍ରେଟ୍ କିମ୍ବା ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ସେଇଠି ରହୁଛନ୍ତି ଆଉ ଡେଟା ଏଣ୍ଟ୍ରି ଅପରେଟର ରହୁଛନ୍ତି। ଟେଷ୍ଟିଂ ସାଇଟ୍ ସେଟା ନୁହେଁ। ସେ ଜାଗାରେ ଯେଉଁମାନେ ଆସିଛନ୍ତି ତାଙ୍କର ଭ୍ୟାକ୍ସିନେସନ୍ କିମ୍ବା RTPCR negative report check କରାଯାଉଛି। ଯଦି ସେଟା ଅଛି, they are allowed entry into the district normally. ଆଉ ଯଦି ସେଟା ନାହିଁ, ଦେନ୍ ତାଙ୍କୁ ଯଦି ସେ କୋରାପୁଟ ଭିତରେ, ମାନେ ତାଙ୍କର ଫାଇନାଲ ଡେଷ୍ଟିନେସନ୍ ଯଦି କୋରାପୁଟ ଭିତରେ ଅଛି, ଦେନ୍ ତାଙ୍କୁ 7 ଡେଜ୍ର ହୋମ୍ ଆଇସୋଲେସନ୍ର ପରାମର୍ଶ ଦିଆହେଉଛି।
ଜିଲ୍ଲାର ସୁଙ୍କି, ଚାଟୁଆ ସୀମାକୁ ସିଲ୍ କରାଯାଇଛି। ଆନ୍ଧ୍ରପ୍ରଦେଶରୁ ଯେପରି କେହି କୋରାପୁଟ ଜିଲ୍ଲାରେ ଅବୈଧ ପ୍ରବେଶ କରିପାରିବେ ନାହିଁ, ତାକୁ ଦୃଷ୍ଟିରେ ରଖି ସମସ୍ତ ସୀମାକୁ ସିଲ୍ କରିଛି ପୋଲିସ ପ୍ରଶାସନ। ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ କରି ଆଗନ୍ତୁକକୁ ଯାଞ୍ଚ କରାଯାଉଛି।
ଆନ୍ଧ୍ରାରୁ ଛତିଶଗଡ଼ ଯଦି ଯେଉଁମାନେ ଯାଉଛନ୍ତି, ଆମେ ଏଠି ସେମାନଙ୍କୁ ସେମିତି ଛାଡ଼ି ଦେଉଛୁ। କାହିଁକି ଚାନ୍ଦଲିରେ ସେମାନଙ୍କୁ ବାୟୋଡାଟା ସବୁ ନିଆହେଉଛି। ଆନ୍ଧ୍ରାରୁ ଯେଉଁମାନେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ପ୍ରପର କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିଛନ୍ତି, ତାଙ୍କ ପୁରା ଡିଟେଲ ଆମେ ଆଡ୍ରେସ୍ ସହିତ with phone number detail address ରଖୁଛୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।